ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ସମସ୍ତ ମା ଭଉଣୀମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଟଙ୍କା ଆସି ସାରିଲାଣି। ତ ଆପଣ ସ୍କ୍ରିନ୍ ଉପରେ ଦେଖୁଥିବେ, ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଏମିତି ଏକ ମେସେଜ ଆସୁଛି, 5000 ଟଙ୍କା ଆସି ସାରିଛି। ତ ଦର୍ଶକ, ଚାଲନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ ବ୍ୟାଙ୍କକୁ ନ ଯାଇ କେମିତି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ କେମିତି ଚେକ୍ କରିବେ, ଆପଣଙ୍କୁ ମୁଁ ବତେଇଦେବି। ଏହାଦ୍ୱାରା ଆପଣ ନିଜ ମୋବାଇଲ ସାହାଯ୍ୟରେ ଫୋନ୍ପେ ନଥିଲେ ମଧ୍ୟ, ATM card ନଥିଲେ ମଧ୍ୟ, ଆପଣ ମୋବାଇଲରେ ସାଧାରଣ ଗୋଟେ ମିସ୍ କଲ୍ କରି ଆପଣ ଜାଣିପାରିବେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଛି କି ନାହିଁ। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିଲେ ବି ମୁଁ ଆପଣଙ୍କୁ ସବୁ ବ୍ୟାଙ୍କ ଆକାଉଣ୍ଟର ନମ୍ବର ଦେବି। କାନାଡ଼ା ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କ, SBI, ସବୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମୁଁ ଆପଣଙ୍କୁ ଏବେ ଦେବାକୁ ଯାଉଛି। ଲେଖିଦିଅନ୍ତୁ। ଯଦି ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ସେଇ ନମ୍ବର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସିମ୍ପଲ୍ ଗୋଟେ ମିସ୍ କଲ୍ କରି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସକୁ ଜାଣିପାରିବେ। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି, ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଯଦି ଆପଣଙ୍କର ଖାତା ଆକ୍ସିସ୍ ବ୍ୟାଙ୍କରେ ଅଛି, ତାହେଲେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ 0922589225କୁ, 92258। ହାଇ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆକ୍ସିସ୍ ବ୍ୟାଙ୍କରେ ଖାତା ଥିଲେ ଆପଣଙ୍କୁ 09225892258 ଏହି ନମ୍ବରରେ ମିସ୍ କଲ୍ କରିବାକୁ ପଡ଼ିବ। ତା ସହିତ ଯଦି ଆପଣଙ୍କର ଆନ୍ଧ୍ରା ବ୍ୟାଙ୍କରେ ଅଛି, ତାହେଲେ ଆପଣଙ୍କୁ 09223011300କୁ କଲ୍ କରିବାକୁ ପଡ଼ିବ। ତା ସହିତ ଯଦି ଆପଣଙ୍କର ଆଲାହାବାଦ ବ୍ୟାଙ୍କରେ ଖାତା ଅଛି, ତାହେଲେ 09224150150କୁ ମିସ୍ କଲ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ଅଛି, 09223011311କୁ କଲ୍ କରିବାକୁ ପଡ଼ିବ। ତା ସହିତ ଦର୍ଶକ ବନ୍ଧୁ, ଏମିତି ଆପଣ ଡିଟେଲ୍ସରେ ଦେଖିପାରୁଥିବେ। ଆପଣ ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଜାଣିବାକୁ ସହଜ ହେବ। ଆପଣ ଦେଖନ୍ତୁ, କାନାଡ଼ା ବ୍ୟାଙ୍କ ଅଛି ଆମର, central bank, Indian bank, IDFC, HDFC, ICICI, syndicate bank, Kotak bank ଏବଂ IDBI bank ଅଛି। ସବୁ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ବାଲାନ୍ସ ଚେକ୍ କରିବା ପାଇଁ ସିମ୍ପଲ୍ ଗୋଟେ ମିସ୍ କଲ୍ କରିଦିଅନ୍ତୁ। State bank of India, UCO bank ଅଛି, ୟେସ୍ ବ୍ୟାଙ୍କ, ଯେତେ ସବୁ ବ୍ୟାଙ୍କ ଡିଟେଲ୍ସ ପାଇଦେଇଛନ୍ତି। ଏଣୁକରି ଆପଣ ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତାକୁ କଲ୍ କରନ୍ତୁ। ଧନ୍ୟବାଦ।